Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ବିଜେଡି। ସାଧାରଣ ଜୀବନଯାତ୍ରା ଠପ୍, ଶତାଧିକ ବିଜେଡି କର୍ମୀ ଗିରଫ। କ୍ୟାବିନେଟ୍ ବୈଠକ ବାତିଲ, ପୋଲିସ ସୁରକ୍ଷାରେ ପହଞ୍ଚିଲେ ସଚିବ। ଆସନ୍ତା 21ରେ ବସିବ ପରବର୍ତ୍ତୀ ବୈଠକ। ଅଶାନ୍ତ ବାଣୀବିହାର, କ୍ୟାମ୍ପସରେ ସାଇନ୍ ଏ ଡାଏ ଲାଗୁ, ଛାତ୍ର ସଂସଦ ନିର୍ବାଚନ ବାତିଲ। ଏବଂ କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ, ପୁଣି ଗଲା ଦୁଇ ଜଣଙ୍କ ଜୀବନ, ଏବେ ଯାଏଁ 392 ଆକ୍ରାନ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟର ସମସ୍ତ ବ୍ଲକ ଓ ସଦର ମହକୁମାରେ ବିଜେଡି ହରତାଳ କରୁଛି। ବନ୍ଦ ଯୋଗୁଁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ସ୍କୁଲ କଲେଜର ପରୀକ୍ଷାଗୁଡ଼ିକୁ ମଧ୍ୟ ବାତିଲ କରିଦିଆଯାଇଛି। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ବନ୍ଦ ଯୋଗୁଁ ଠପ୍ ହୋଇପଡ଼ିଛି ଜୀବନଯାତ୍ରା। ସକାଳ 7ରୁ ମଧ୍ୟାହ୍ନ 12ଟା ଯାଏ 5 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମାସକ ମଧ୍ୟରେ ତୈଳ ଦରରେ 7 ଟଙ୍କା ବୃଦ୍ଧି ପ୍ରତିବାଦରେ ବିଜେଡି ଏହି ବନ୍ଦ ଡାକରା ଦେଇଛି। ତୈଳ ଦର ବୃଦ୍ଧିକୁ ବିରୋଧ କରି ରାଜ୍ୟ ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି। ନବରଙ୍ଗପୁରରେ ମଧ୍ୟ ବିଜେଡି କର୍ମୀମାନେ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ବିଜେଡି ଛାତ୍ର ମୋର୍ଚ୍ଚା, ବିଜେଡି ମହିଳା ମୋର୍ଚ୍ଚା ଓ ବିଜେଡି ଯୁବ ମୋର୍ଚ୍ଚାର କର୍ମୀମାନେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ରୁ ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ପୋଡ଼ି ରାସ୍ତା ଅବରୋଧ କରିଛନ୍ତି। ତାଳଚେରରେ ମଧ୍ୟ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବିଜେଡି କର୍ମୀମାନେ 10ଟି କୋଇଲା ଖଣିକୁ ବନ୍ଦ କରିବା ସହ କୋଇଲା ଉତ୍ତୋଳନ ଓ ପରିବହନ ବନ୍ଦ ରଖିଛନ୍ତି। ଏହି ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନୁଗୁଳରେ ମଧ୍ୟ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଶତାଧିକ ବିଜେଡି କର୍ମୀ ବାଇକ୍ ରାଲି ମାଧ୍ୟମରେ ସହର ପରିକ୍ରମା କରିଛନ୍ତି। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦକୁ ବିରୋଧ କରିଛି କଂଗ୍ରେସ। ତୈଳ ଦର ବୃଦ୍ଧିକୁ ବିଜେଡି ସହ ମିଶି କଂଗ୍ରେସ ବିରୋଧ କରୁଥିଲେ ମଧ୍ୟ ଏଭଳି ଭଙ୍ଗାରୁଜା ଓ ଟାୟାର ପୋଡ଼ିକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ନେତା ସୁର ରାଉତରାୟ ଏହି ବନ୍ଦକୁ ନିନ୍ଦା କରିଛନ୍ତି।
ନାଇଁ, ମୁଁ ଆଜି ଯାହା ଦେଖିଲି, ଭୁବନେଶ୍ୱର ପରିସ୍ଥିତି ଶୋଚନୀୟ। ଏଭଳିଆ ବନ୍ଦ କେବେ ହେଇନଥିଲା। ପେସେଣ୍ଟ ଡାକ୍ତରଖାନା ଯାଇପାରୁନାହାନ୍ତି, ଜନସାଧାରଣ ଯାଇପାରୁନାହାନ୍ତି। ରାଜମହଲ ଛକରେ ଧୁମ୍ ପିଟା ହେଉଛି, ମାଷ୍ଟର କଲେଜ ଛକରେ ଧୁମ୍ ପିଟା ହେଉଛି। ସାଂଘାତିକ ପରିସ୍ଥିତି। ଏ ଖାଲି ଡ୍ରାମା। ଡିଜେଲ କମିଯିବ, ପେଟ୍ରୋଲ କମିଯିବ, ଜନସାଧାରଣ ସୁବିଧା ପାଇବେ। ଏ ଆନ୍ଦୋଳନ କରି, ଏ ଗାଡ଼ି ମଟର ବାଡ଼ିଆ ବାଡ଼ି କରି, ଭଙ୍ଗା ଭଙ୍ଗି କରି, କାର୍, ମୋଟରସାଇକେଲ, ଅଟୋ, ଏଗୁଡ଼ାକ ଉଚିତ ହେଉନି। ଏଗୁଡ଼ା ଘୋର ଅନ୍ୟାୟ।
ସେପଟେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ସ୍ଥାନରେ ବନ୍ଦ ପାଳନ ହୋଇଥିବା ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି। ଲୋକମାନେ ଏହି ବନ୍ଦକୁ ମଧ୍ୟ ସମର୍ଥନ ଜଣାଇଥିବା ସେ କହିଛନ୍ତି।
ମୁଁ କହିପାରିବିନି କେଉଁଠି ହିଂସା ହେଉଛି ବୋଲି, କାରଣ 12ଟା ପର୍ଯ୍ୟନ୍ତ ଥିଲା, 12ଟା ପର୍ଯ୍ୟନ୍ତ ସରିଛି। ଏବଂ ଆମେ ଯାହା ଲକ୍ଷ୍ୟ କରିଛୁ, ସାଧାରଣରେ ତୀବ୍ର ଅସନ୍ତୋଷ କେନ୍ଦ୍ର ସରକାରଙ୍କର ଏ ପେଟ୍ରୋଲିୟମ ଯେଉଁ ଦର ବୃଦ୍ଧି, ତା ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ବାହାରିଛନ୍ତି। ଆମେ କେବଳ ଡାକରା ଦେଇଛୁ ମାତ୍ର। ଆମେ କହିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମେ କରିଛୁ। ଯଦି ଅନ୍ୟ କୌଣସି ଲୋକ ଆକୁ ପଶିକିରି ହିଂସାକାଣ୍ଡ ଭିଆଇବା ପାଇଁ ଚେଷ୍ଟା କରିଥିବେ, ତଦନ୍ତ କଲେ ଜଣାପଡ଼ିବ।
ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଓ କଂଗ୍ରେସ ତୈଳ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। Bureau report, Reporters Today.
ବନ୍ଦ ଯୋଗୁଁ ବାତିଲ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ମାତ୍ର ବିଜେଡିର ବନ୍ଦ ଡାକରା ଯୋଗୁଁ ଏହି ବୈଠକକୁ ବାତିଲ କରିଦିଆଯାଇଛି। ବନ୍ଦର ପ୍ରଭାବ ସଚିବାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା। ସଚିବମାନେ ପୋଲିସ ସୁରକ୍ଷାରେ କାର୍ଯ୍ୟାଳୟକୁ ଆସୁଥିବା ଦେଖିବାକୁ ମିଳିଥିଲା। ଆଜି ବସିବାକୁ ଥିବା ବୈଠକ ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ। କୃଷି ଋଣ ଛାଡ଼ ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ସବୁ ଜିଲ୍ଲାରୁ ପ୍ରାୟ 5000ରୁ ଅଧିକ କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। କୃଷି ଋଣ ଛାଡ଼ କରିବା ସହିତ ବିନା ସୁଧରେ ଋଣ ପ୍ରଦାନ କରିବାକୁ ଦାବି କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଧାରଣା ଯୋଗୁଁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଏହି ସମୟରେ ବିଜେଡି କର୍ମୀ ଏଠାରେ ପହଞ୍ଚି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏହାକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ପରେ ପୋଲିସ ପରିସ୍ଥିତିକୁ ଆୟତ୍ତ କରିଥିଲା। ଛାତ୍ର ଅଶାନ୍ତ ଯୋଗୁଁ ବାଣୀବିହାର ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ଏହା ସହ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବାତିଲ କରିଦିଆଯାଇଛି। କ୍ୟାମ୍ପସ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟରେ ଘଟିଥିବା ହିଂସାକାଣ୍ଡ ପରେ କଲେଜ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ନିର୍ବାଚନକୁ ବାତିଲ କରିବା ପରେ ଛାତ୍ରମାନେ କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରମାନେ କଲେଜ କର୍ତ୍ତୃପକ୍ଷଙ୍କ ଇସ୍ତଫା ଦାବି କରିବା ସହ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟର ବିଭିନ୍ନ ସାମଗ୍ରୀ ନଷ୍ଟ କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଗତକାଲି ବାଣୀବିହାର ମୁଖ୍ୟ ଫାଟକରେ 144 ଧାରା ଜାରି କରାଯାଇଥିଲା। ଏହାପରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଉପରକୁ ପୁଣି ବୋମାମାଡ଼ ହୋଇଥିଲା। ପୂର୍ବରୁ ଲେଡିଜ୍ ହଷ୍ଟେଲ ଉପରକୁ ହୋଇଥିବା ବୋମାମାଡ଼କୁ କେନ୍ଦ୍ର କରି କଲେଜ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା। ଏବେ ପୋଲିସ ଛାଉଣିରେ ସମଗ୍ର କ୍ୟାମ୍ପସ। କ୍ୟାମ୍ପସ ଭିତରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବେକାବୁ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ଗତକାଲି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ସେପରି ଗତକାଲି 4ଟି ନମୁନା ପରୀକ୍ଷା କରାଯାଇଥିଲା, ଯାହା ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 1329ଟି ନମୁନା ପରୀକ୍ଷା କରାଯାଇଛି। ଏଥିରୁ 392ଟି ନମୁନା ପଜିଟିଭ୍ ଆସିଛି। ବରଗଡ଼ ଜିଲ୍ଲା ସୋହେଲା ନିକଟରେ ବଡ଼ବିଲ ଗାଁରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଶ୍ୱକର୍ମା ପୂଜା ଦେଖି ଏକ ପିକଅପ୍ ଭ୍ୟାନ୍ରେ କିଛି ଲୋକ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏଥିରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗାଡ଼ି ଡ୍ରାଇଭର ସମେତ 7 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରେଳ ଯାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଟ୍ରେନ୍ ଯାତ୍ରା ବେଳେ ରାତିରେ ଶୋଇବାକୁ ନେଇ ଯାତ୍ରୀଙ୍କ ମଧ୍ୟରେ କଳି ସୃଷ୍ଟି ହୋଇଥାଏ। ମିଡିଲ୍ ବର୍ଥ ଏବଂ ଲୋୟର ବର୍ଥର ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ଏହି ବିବାଦ ଦେଖିବାକୁ ମିଳେ। ସେଥିପାଇଁ ଶୋଇବା ସମୟକୁ 1 ଘଣ୍ଟା ବଢ଼ାଇ ଦିଆଯାଇଛି। ପୂର୍ବରୁ ଶୋଇବା ସମୟ ରାତି 9ଟାରେ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଏହାକୁ ରାତି 10ଟା କରିଦିଆଯାଇଛି। ଏହି ନିୟମ କେବଳ ସଂରକ୍ଷଣ ବଗିରେ ଥିବା ସ୍ଲିପର ସିଟ୍ ଗୁଡ଼ିକ ପାଇଁ ଲାଗୁ କରାଯାଇଛି। ତେବେ ସରକାରଙ୍କର ଏହି ନିୟମ ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଲାଗୁ ହେବନି। ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଲେ ଗୋଟିଏ ପରିବାର। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ପାପର ମେଟଲାର ପାମେଲା ଗାଁରେ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଛନ୍ତି ପରିବାରର 10 ଜଣ ସଦସ୍ୟ। ମାଓବାଦୀଙ୍କୁ ସହଯୋଗ କରିବା ପାଇଁ ଏମାନଙ୍କୁ ବାରମ୍ବାର ଧମକ ମିଳୁଥିଲା। କିନ୍ତୁ ଏହି ପରିବାର ରାଜି ନ ହେବାରୁ ଏମାନଙ୍କୁ ହତ୍ୟା ପାଇଁ ମାଓବାଦୀମାନେ ଧମକ ଦେଇଥିଲେ। ଶେଷରେ ଏହି ପରିବାର ଭିଟାମାଟି ଛାଡ଼ି ଚିତ୍ରକୋଣ୍ଡା ଚାଲି ଆସିଛନ୍ତି। ଢେଙ୍କାନାଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କରିଛି ବିଜେପି। ତେଣୁ ଜିଲ୍ଲାର 8ଟି ବ୍ଲକରେ 19ଟି ସ୍ଥାନରେ ବିଜେପି କର୍ମୀମାନେ ଧାରଣା ଦେବା ସହ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଫଳରେ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ପୂର୍ବରୁ ଢେଙ୍କାନାଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ସେପଟେ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରୁ 40ରୁ ଅଧିକ କର୍ମୀଙ୍କୁ ଗିରଫ କରିଛି। ଚିରନିଦ୍ରାରେ ଭାରତୀୟ ବାୟୁସେନାର ମାର୍ଶାଲ ଅର୍ଜନ ସିଂ। 1965 ମସିହା ଭାରତ ପାକ୍ ଯୁଦ୍ଧର ମହାନାୟକ ସାଜିଥିଲେ ଅର୍ଜନ। 1970ରେ ସେ ବାୟୁସେନାରୁ ଅବସର ନେଇଥିଲେ। 2002ରେ ତାଙ୍କୁ ମାର୍ଶାଲ ର୍ୟାଙ୍କ ମଧ୍ୟ ଦିଆଯାଇଥିଲା। ବାୟୁସେନାର ସବୁଠାରୁ ବଡ଼ ପଦରେ ପହଞ୍ଚିବାରେ ସେ ହେଉଛନ୍ତି ଏକମାତ୍ର ଅଧିକାରୀ। ରାଷ୍ଟ୍ରୀୟ ସମ୍ମାନ ସହ ଆଜି ଅର୍ଜନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି।
ଅର୍ଜନଙ୍କ ବୀରତ୍ୱକୁ ଝୁରୁଛି ସମଗ୍ର ଦେଶ। ଦେଶ ମାତୃକାର ସେବା ପାଇଁ ତାଙ୍କର ସେବା ଅତୁଳନୀୟ। ମାତ୍ର 19 ବର୍ଷ ବୟସରେ ସେ ପାଇଲଟ ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। ସେହିପରି ମାତ୍ର 44 ବର୍ଷ ବୟସରେ ସେ ବାୟୁସେନାର ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। ଏହା ସହିତ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ଭୂଷଣରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କର ଶେଷକୃତ୍ୟ ସମୟରେ ଶୋକାକୁଳ ହୋଇପଡ଼ିଥିଲା ସମଗ୍ର ପରିବେଶ। Bureau report, Reporters Today.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସେବା ଦିବସ ରୂପେ ପାଳନ କରିଛି ବିଜେପି। ଗତକାଲି ବାଙ୍କିରେ ସଞ୍ଜୟ ପାଢ଼ୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସକୁ ସେବା ଦିବସ ଭାବେ ପାଳନ କରାଯାଇଛି। ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲି ବିଜେପି କର୍ମୀମାନେ ସଫେଇ ମଧ୍ୟ କରିଥିଲେ। ବାଜିମାତ କରିଛି ଭାରତ। ପ୍ରଥମ ଦିନିକିଆକୁ କବ୍ଜା କରିଛି ଭାରତ। ଚେନ୍ନାଇଠାରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 26 ରନ୍ରେ ହରାଇ ବାଜି ମାରିଛି ଭାରତ। ଅଷ୍ଟ୍ରେଲିଆ ମାତ୍ର 137 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 281 ରନ୍ କରିଥିଲା। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।